ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଜବ୍ ରିଲେଟେଡ୍ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି SSC ତରଫରୁ CHSL ବା Combined Higher Secondary 10th +2 ଲେଭେଲରେ ଆସିଲା ଗୋଟିଏ ବହୁତ ବଡ଼ ଭ୍ୟାକେନ୍ସି, ଯେଉଁଥିରେ ଟୋଟାଲ ନମ୍ବର ଅଫ୍ ପୋଷ୍ଟ ରହିଛି 3712ଟି ପୋଷ୍ଟ। ପରେ ଏହି ପୋଷ୍ଟ ମଧ୍ୟ ବଢ଼ିପାରେ। ତେବେ ଏହି ଜବ୍ ପାଇଁ କେଉଁମାନେ ଆବେଦନ କରିପାରିବେ, କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, କେତେ ଟଙ୍କା ଫି ଲାଗିବ, ଏହାର ଲାଷ୍ଟ ଡେଟ୍ କେବେ, କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଏବଂ ଏକ୍ଜାମ୍ ପ୍ୟାଟର୍ନଟି କେମିତି ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଏସ୍ଏସ୍ସିର ଏଇ ଯେଉଁ ଅଫିସିଆଲ ନୋଟିଫିକେସନଟି ରହିଛି, ସେଇଟା ହେଉଛି ଆପଣଙ୍କର Combined Higher Secondary 10th +2 level examination 2024ର। ତେବେ ଏଥିପାଇଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଲା 8/4/2024 ତାରିଖରୁ ଏବଂ ଲାଷ୍ଟ ଡେଟ୍ ହେଉଛି 7/5/2024। ଅନଲାଇନ୍ ଆପ୍ଲିକେସନର ଲାଷ୍ଟ ଡେଟ୍ ହେଉଛି 7/5/2024 ଏବଂ ଫି ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି 8/5/2024। ଏଥିରେ କରେକ୍ସନ୍ କରିପାରିବେ 10/5/2024ରୁ 11/5/2024 ପର୍ଯ୍ୟନ୍ତ। ଦେନ୍ ଏଥିରେ ଆପଣଙ୍କର ଯେଉଁ ଟାୟାର 1 କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନଟି ହେବ, ସେଇଟା ଆପଣଙ୍କର ଜୁନ୍ରୁ ଜୁଲାଇ 2024 ଭିତରେ ହେବାର ସମ୍ଭାବନା ରହିଛି। ସେମିତି ଟାୟାର 2 କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ପାଇଁ କୌଣସି ଡେଟ୍ ଦିଆଯାଇ ନାହିଁ, ସେଥିପାଇଁ ପରେ ନୋଟିଫିକେସନ୍ ଜାରି କରାଯିବ। ତେବେ ଏଥିରେ ଥିବା ପୋଷ୍ଟ ଗୁଡ଼ିକ ଏବଂ ପେ ସ୍କେଲ୍ କଥା ଯଦି କହିବା, ପ୍ରଥମ ପୋଷ୍ଟଟି ରହିଛି Lower Division Clerk LDC, Junior Secretariat Assistant JSA। ଏହି ଦୁଇଟି ପୋଷ୍ଟ ପାଇଁ ପେ ଲେବୁଲ୍ ରହିବ 2, ଯେଉଁଥିରେ କି 19,900ରୁ 63,200 ପର ମନ୍ଥ ସାଲାରୀ ରହିବ। ଦେନ୍ ତାପରେ ଯେଉଁ ପୋଷ୍ଟଟି ରହିଛି ଡାଟା ଏଣ୍ଟ୍ରି ଅପରେଟର ବା ଡିଓ, ଏଥିରେ ପେ ଲେବୁଲ୍ 4ରେ 25,500ରୁ 81,100 ଏବଂ ଲେବୁଲ୍ 5ରେ ଏଥିରେ ଆପଣଙ୍କୁ ମିଳିବ 29,200ରୁ 92,300। ସେମିତି Data Entry Operator Grade A ପାଇଁ ପେ ଲେବୁଲ୍ ରହିଛି 4, ଯେଉଁଥିରେ 25,500ରୁ 81,100 ରହିବ। ଦେନ୍ ଏଥିରେ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 3712ଟି ପୋଷ୍ଟର ଭ୍ୟାକେନ୍ସି। ପରେ ଆପଣଙ୍କର ଏହି ଭ୍ୟାକେନ୍ସିଟି ବଢ଼ିପାରେ। ତେବେ ଏଥିପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି ଏଜ୍ ଅନ୍ 1/8/2024 ସୁଦ୍ଧା ଯଦି ଆପଣଙ୍କ ବୟସ 18ରୁ 27 ବର୍ଷ, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏହାଛଡ଼ା ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେମିତିକି ଯଦି ଆପଣଙ୍କର କାଷ୍ଟଟି SC କିମ୍ବା ST ହେଇଥାଏ, ତାହେଲେ ଆପଣଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ, ଯାହାଦ୍ୱାରା କି SC ST category ପାଇଁ ଏଜ୍ ଲିମିଟ୍ ରହିବ 18ରୁ 32 ବର୍ଷ। ସେମିତି ଯଦି ଆପଣଙ୍କର OBC category ହେଇଥାଏ, ତାହେଲେ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, ଅର୍ଥାତ୍ 18ରୁ 30 ବର୍ଷ ବୟସ ଏଜ୍ ଲିମିଟ୍ ରହିଛି OBC category ପାଇଁ। ଏହାଛଡ଼ା ବାକି ଏଜ୍ ରିଲାକ୍ସେସନ୍ ଗୁଡ଼ିକୁ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ତାପରେ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି ଯେମିତିକି ଫର୍ ଡାଟା ଏଣ୍ଟ୍ରି ଅପରେଟର ବା ଡିଓ ଏବଂ DO Grade A in Ministry of Consumer Affairs, Food and Public Distribution and Ministry of Culture, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନଟି ଆବଶ୍ୟକ 12th standard science stream with mathematics as a subject from a recognized board or equivalent। ଯଦି ଆପଣ ଡାଟା ଏଣ୍ଟ୍ରି ଅପରେଟର ଡିଓ କିମ୍ବା ଡିଓ ଗ୍ରେଡ୍ ଏ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ +2 ସାଇନ୍ସ ପାସ୍ କରିଥିବା ଆବଶ୍ୟକ ଏବଂ ମ୍ୟାଥମେଟିକ୍ସ ଯେମିତି ଆପଣଙ୍କର ଗୋଟିଏ ସବଜେକ୍ଟ ଥିବ। କିନ୍ତୁ ଏଠାରେ ବାକି ଯେଉଁ ସବୁ ପୋଷ୍ଟ ରହିଲା, ସେସବୁ ପାଇଁ ଯଦି ଆପଣ +2 ପାସ୍ କରିଛନ୍ତି କିମ୍ବା +2 ଏକ୍ଜାମ୍ ଦେଇଛନ୍ତି, ତାହେଲେ ବି ଆପଣ ଏଥିପାଇଁ ଆବେଦନ କରିପାରିବେ। ଅର୍ଥାତ୍ ଯିଏ +2 ପାସ୍ କରିଛନ୍ତି ସେମାନେ ବି ଆଉ ଯିଏ +2 ଫାଇନାଲ ଇୟର ଏକ୍ଜାମ୍ ଦେଇଛନ୍ତି ସେମାନେ ବି ଏଥିପାଇଁ ଆବେଦନ କରିପାରିବେ। ତେବେ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଆପ୍ଲିକେସନ୍ ଫିଟି ରହିଛି 100 ଟଙ୍କା। ତେବେ ଏଠାରେ ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ଫି 100 ଟଙ୍କାଟି ରହିଛି, ସେଇଟା କେବଳ ଜେନେରାଲ ଏବଂ OBC boys candidates ବା ପୁଅ ପିଲାଙ୍କୁ ଦେବା ପାଇଁ ପଡ଼ିବ। ବାକି ଯେଉଁ ରହିଲେ ଓମେନ୍ କ୍ୟାଣ୍ଡିଡେଟ୍ସ ବା ଝିଅ ପିଲା, SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍, ଏମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଏମାନେ ମାଗଣାରେ ଆବେଦନ କରିପାରିବେ। ଦେନ୍ ଏବେ ଆସନ୍ତୁ ଦେଖିବା କି ଏଥିରେ ଆପଣଙ୍କର ଯେଉଁ ଏକ୍ଜାମିନେସନଟି ହେବ, ସେସବୁ ଏକ୍ଜାମିନେସନ୍ ସେଣ୍ଟରଟି ଆମ ଓଡ଼ିଶାରେ କେଉଁ କେଉଁ ଜାଗାରେ ରହିଛି। ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାରେ ଏକ୍ଜାମିନେସନ୍ ସେଣ୍ଟରଟି ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଏବଂ ସମ୍ବଲପୁର। ତେବେ ଏଇ ଯେଉଁ CBT ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନଟି ହେବ, ଏଇଟା ଆପଣଙ୍କର ଦୁଇଥର ହେବ। ଗୋଟିଏ ହେଉଛି ଟାୟାର 1 ଆଉ ଗୋଟିଏ ହେଉଛି ଟାୟାର 2। ଟାୟାର 1 ଏକ୍ଜାମିନେସନ୍ କଥା ଯଦି କହିବା, ଏଥିରେ ଆପଣଙ୍କର ପାର୍ଟ 1ରେ ସବଜେକ୍ଟ ରହିଛି ଇଂଲିଶ ଲାଙ୍ଗୁଏଜ ବେସିକ୍ ନଲେଜ, ଯେଉଁଥିରେ କି ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ 25 କ୍ୱେଶ୍ଚନ୍, ମାର୍କ ରହିବ 50 ମାର୍କ। ପାର୍ଟ 2ରେ ରହିଛି ଜେନେରାଲ ଇଣ୍ଟେଲିଜେନ୍ସ, ଯେଉଁଥିରେ କି ଆସିବ 25 କ୍ୱେଶ୍ଚନ୍, 50 ମାର୍କ। ପାର୍ଟ 3ରେ ରହିଛି Quantitative Aptitude, Basic Arithmetic Skill, ଯେଉଁଥିରେ କି ରହିବ 25 କ୍ୱେଶ୍ଚନ୍, 50 ମାର୍କ। ଦେନ୍ ଲାଷ୍ଟରେ ରହିଛି ଜେନେରାଲ ଆୱାରନେସ୍, 25 କ୍ୱେଶ୍ଚନ୍, 50 ମାର୍କ। ଏଥିପାଇଁ ଆପଣଙ୍କୁ ଟାଇମ୍ ଡ୍ୟୁରେସନ୍ ବା ସମୟ ସୀମାଟି ମିଳିବ 60 ମିନିଟ୍। ତେବେ ଏଥିରେ ଆପଣଙ୍କର objective type multiple choice question ଆସିବ ଏବଂ ସେଇ କ୍ୱେଶ୍ଚନ୍ଟି ଆପଣଙ୍କର ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆରେ ବି ରହିବ। ଏଥିରେ ଦେଖନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ପ୍ରତି ରଙ୍ଗ ଆନ୍ସର ପାଇଁ 0.5 ନେଗେଟିଭ୍ ମାର୍କିଂ।
ତେବେ ଆପଣଙ୍କର ଏହି ଟାୟାର 1 ଏକ୍ଜାମିନେସନ୍ଟି କ୍ୱାଲିଫାଇ ହେଲା ପରେ ଟାୟାର 2 ଏକ୍ଜାମିନେସନ୍ଟି ରହିବ। Mathematical abilities 30 question, reasoning and general intelligence 30 question। Total ଏଠାରେ ଆପଣଙ୍କର 60ଟି କ୍ୱେଶ୍ଚେନ୍ ଇଣ୍ଟୁ 3, ମାନେ ପ୍ରତି କ୍ୱେଶ୍ଚେନ୍ର ଆନ୍ସର୍ ପାଇଁ ଆପଣଙ୍କୁ 3 ମାର୍କ ମିଳିବ। ତେଣୁ ଟୋଟାଲ୍ ଏଠାରେ ଆପଣଙ୍କର 180 ମାର୍କ ରହିଛି ଏବଂ ପ୍ରତି ସେକ୍ସନ୍ ପାଇଁ ଆପଣଙ୍କୁ ଗୋଟିଏ ଘଣ୍ଟା ସମୟସୀମା ମିଳିବ। ଯେମିତିକି ଏଇଟା ହେଉଛି ଆପଣଙ୍କର ସେକ୍ସନ୍ 1, ଟୋଟାଲ୍ 60ଟି କ୍ୱେଶ୍ଚେନ୍, 180 ମାର୍କ, ଟାଇମ୍ ଡ୍ୟୁରେସନ୍ ଗୋଟିଏ ଘଣ୍ଟା। ସେମିତି ସେକ୍ସନ୍ 2ରେ ଏଠାରେ ରହିଛି ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରେହେନ୍ସନ୍ ପାଇଁ 40ଟି କ୍ୱେଶ୍ଚେନ୍, ଜେନେରାଲ ଆୱାରନେସ୍ ପାଇଁ 20ଟି କ୍ୱେଶ୍ଚେନ୍। ଟୋଟାଲ୍ 60ଟି କ୍ୱେଶ୍ଚେନ୍ ଇଣ୍ଟୁ 3, 180 ମାର୍କ। ଏଥିରେ ବି ଆପଣଙ୍କର ସେଇ ସମୟସୀମାଟି ଗୋଟିଏ ଘଣ୍ଟା ରହିବ। ତାପରେ ଯେଉଁ ସେକ୍ସନ୍ 3 ରହିଛି, କମ୍ପ୍ୟୁଟର ନଲେଜ ମଡ୍ୟୁଲ୍, ଏଥିରେ ଆପଣଙ୍କର 15ଟି କ୍ୱେଶ୍ଚେନ୍ ରହିବ, 15 ଇଣ୍ଟୁ 3, 45 ଏବଂ ଏଥିପାଇଁ ଆପଣଙ୍କୁ 15 ମିନିଟ୍ ଟାଇମ୍ ଡ୍ୟୁରେସନ୍ଟି ମିଳୁଛି। ତ ଏସବୁ ମିଶାଇ ସେକ୍ସନ୍ 1, ସେକ୍ସନ୍ 2 ଏବଂ ସେକ୍ସନ୍ 3 ଆପଣଙ୍କର ଟୋଟାଲ୍ ଏକ୍ଜାମ୍ ଟାଇମ୍ ଡ୍ୟୁରେସନ୍ଟି ରହିବ 2 ଘଣ୍ଟା 15 ମିନିଟ୍। ତାପରେ ସିଜିନ୍ 2ରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଏବଂ ଟାଇପିଂ ଟେଷ୍ଟ ରହିବ। ସେଥିରେ ପାର୍ଟ ଏରେ ଆପଣଙ୍କୁ 15 ମିନିଟ୍ ଟାଇମ୍ ଡ୍ୟୁରେସନ୍ଟି ମିଳିବ, ପାର୍ଟ ବିରେ 15 ମିନିଟ୍, ପାର୍ଟ ସିରେ 10 ମିନିଟ୍। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ Combined Higher Secondary 10th +2 level examination 2024ର official notification. ଯଦି ଆପଣ ଏହି ଜବ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ssc.gov.in ୱେବସାଇଟ୍କୁ ଭିଜିଟ୍ କରି ଏଠାରେ ଲଗ୍ଇନ୍ ଓ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରି ଆପଣଙ୍କ ଏଠାରେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଏଠାରୁ ଲଗ୍ଇନ୍ କରି ଆବେଦନ କରିପାରିବେ। ଏହାର ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବା ପାଇଁ ଆପଣ ସେ ssc.gov.inର ୱେବସାଇଟ୍କୁ ଆସନ୍ତୁ। ଏଠାରେ ଯେଉଁ ଦିଆଯାଇଛି "Notice for Combined Higher Secondary 10th +2 level examination 2024", ତାରି ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.